ପୋଷାକ ଖୋଲି ଯୁବତୀଙ୍କୁ ଅଶ୍ଳୀଳ ଫଟୋ ପଠାଉଛନ୍ତି ଜଣେ ମନ୍ତ୍ରୀ। କ'ଣ ଆଶ୍ଚର୍ଯ୍ୟ ହୋଇଗଲେ କି? ଆମ ପଡ଼ୋଶୀ ଦେଶ ପାକିସ୍ତାନରେ ଘଟିଛି ଏମିତି ଏକ ଘଟଣା। ପାକିସ୍ତାନର ରେଳ ମନ୍ତ୍ରୀ ଶେଖ ରସିଦ ନିଜ ବିବାଦୀୟ ବୟାନ ତଥା କାର୍ଯ୍ୟକଳାପ ପାଇଁ ଅଧିକ ଜଣାଶୁଣା। ନିଜ ବିବାଦୀୟ ବୟାନ ତଥା କାର୍ଯ୍ୟକଳାପ ପାଇଁ ଅଧିକ ଜଣାଶୁଣା ପାକିସ୍ତାନର ରେଳମନ୍ତ୍ରୀ ଶେଖ ରସିଦ ଘଟାଇଛନ୍ତି ଏମିତି କାଣ୍ଡ। ରିପୋର୍ଟ ଅନୁଯାୟୀ, ଶେଖ ରସିଦ ଏବେ ଜଣେ ମହିଳା ଟିକଟକ୍ ଷ୍ଟାରଙ୍କ ସହ ଭାଇରାଲ ହୋଇଥିବା କଥାରେ ଫସି ଯାଇଛନ୍ତି। ପାକିସ୍ତାନୀ ଖବରକାଗଜ ଦ ଟ୍ରିବ୍ୟୁନର ରିପୋର୍ଟ ଅନୁଯାୟୀ, ଗତ ଗୁରୁବାର ଦିନ ପାକିସ୍ତାନର ସୋସିଆଲ ମିଡିଆ ଷ୍ଟାର ହରିମ ଶାହା ଟିକଟକ୍ରେ ଏକ ଭିଡ଼ିଓ ସେୟାର କରିଥିଲେ। ଏହି ଭିଡ଼ିଓରେ ସେ ରେଳମନ୍ତ୍ରୀ ଶେଖ ରସିଦଙ୍କ ସହ କଥାବାର୍ତ୍ତା ହେଉଥିବାର ନଜର ଆସିଛନ୍ତି। କଥାବାର୍ତ୍ତା ମଝିରେ ମନ୍ତ୍ରୀ ଶେଖ ରସିଦ ଅଶ୍ଳୀଳ ଫଟୋ ପଠାଇବା କଥା ଟିକଟକ୍ ଷ୍ଟାର ଅଭିଯୋଗ କରିଛନ୍ତି। ଏହି ଭିଡ଼ିଓରେ ଦେଖିବାକୁ ମିଳିଛି, ରସିଦଙ୍କ ସହ ତାଙ୍କର ଭିଡ଼ିଓ କଲ୍ରେ କଥାବାର୍ତ୍ତା ହୋଇଥିଲା। ହରିମ ଶାହା କହିଛନ୍ତି, ସେ କେବେ ବି ମନ୍ତ୍ରୀଙ୍କ ରାଜ ଖୋଲିନଥିଲେ ମଧ୍ୟ କାହିଁକି ସେ ତାଙ୍କ ସହ କଥା ହେଉନାହାନ୍ତି। ଉତ୍ତରରେ ରସିଦ କହିଥିଲେ, ତୁମର ଯାହା ଇଚ୍ଛା ସେୟା କର। ଏହାପରେ ହରିମ କହିଥିଲେ, କ'ଣ ଆପଣ ମୋତେ ପୋଷାକ ଖୋଲି ପଠାଇଥିବା ସେହି ଅଶ୍ଳୀଳ ଫଟୋକୁ ଭୁଲି ଯାଇଛନ୍ତି କି? କିଛି ସମୟ ପରେ ହରିମ ଶାହା ଏହି ଭିଡ଼ିଓ ଡିଲିଟ୍ କରିଦେଇଥିଲେ। ଶେଷରେ ସେ କହିଥିଲେ, କାହାକୁ ନିଚା ଦେଖାଇବା ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା। କିନ୍ତୁ ଏହା ମଧ୍ୟରେ ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି। ରିପୋର୍ଟ ଅନୁଯାୟୀ, ଏହି ଘଟଣା ପୂର୍ବରୁ ଚଳିତ ବର୍ଷ ଏହି ଦୁଇ ଜଣଙ୍କ ଏକ ସେଲ୍ଫି ମଧ୍ୟ ଭାଇରାଲ ହୋଇଥିଲା। ଏବେ ଆପଣ ନିଜେ ଦେଖିନିଅନ୍ତୁ ଏହି ଦୁଇ ଜଣଙ୍କ ଭିତରେ ହେଉଥିବା କଥାବାର୍ତ୍ତାର ଭିଡ଼ିଓ।
अच्छा, मेरी बात सुने, मैंने आज तक आपका कोई राज फाश नहीं किया, आप मुझसे बात क्यों नहीं करते?
नहीं, कुछ भी कर दो जी, अल्लाह मालिक है, देखें मैं
ड्रामा क्यों किया? क्या अल्लाह मालिक है? आप नंगा होकर मुझे दिखाते थे वीडियो।
Bureau report, DTV Odia.